ଆଜି ଶ୍ରୀଜୀଉଙ୍କର ଆଡପ ବିଜେ। ସନ୍ଧ୍ୟା ଆଳତି ପରେ ଆଡପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ଗୋଟି ପହଣ୍ଡିରେ ମହାପ୍ରଭୁଙ୍କର ଆଡପ ବିଜେ ନୀତି ଅନୁଷ୍ଠିତ ହେବ। ଏବେ ଶରଧାବାଲିରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ରଥ ଉପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତ କୃତାର୍ଥ ହେଉଛନ୍ତି। ଦିବ୍ୟ ଦର୍ଶନ କରି ଜୀବନକୁ ଧନ୍ୟ ମଣୁଛନ୍ତି ଭକ୍ତ। ଗତ ରବିବାର ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ନୀତି ସମ୍ପନ୍ନ ହୋଇଥିଲା। ଗତକାଲି ଅଧାରେ ରହିଥିବା ତିନି ରଥକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଶରଧାବାଲିକୁ ଟାଣି ଆଣିଥିଲେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଶିବପ୍ରସାଦ ଦାସ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆପଣ ଶରଧାବାଲିରେ ଅଛନ୍ତି, ଭକ୍ତମାନେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଆଉ ସନ୍ଧ୍ୟାରେ ଗୋଟି ପହଣ୍ଡିରେ ସେମାନଙ୍କୁ ଆଡପ ମଣ୍ଡପକୁ ନିଆଯିବ। କେମିତି ଦୃଶ୍ୟ ବର୍ତ୍ତମାନ ସମୟରେ ରହିଛି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଆଜି ହେଉଛି ରଥଯାତ୍ରାର ତୃତୀୟ ଦିବସ ଏବଂ ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ପହଣ୍ଡି କରାଯିବ। ଗୋଟି ପହଣ୍ଡିରେ ମହାପ୍ରଭୁ ଆଜି ବିରାଜମାନ ହେବେ ନିହାତି ଭାବେ ଆଡ଼ପ ମଣ୍ଡପକୁ। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ସେ ଦିବ୍ୟ ଦର୍ଶନ ଦେଖୁଥିବେ। ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କର ତିନି ରଥରେ ମଧ୍ୟ ଚତୁର୍ଥ ବିଗ୍ରହ ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ ଆଜି ଆଳତି କରାଯାଉଛି। ଏବେ ଦେଖୁଥିବେ ସେ ମଙ୍ଗଳା ଆଳତିର ଦୃଶ୍ୟ ସିଧାସଳଖ ମଧ୍ୟ ଦେଖୁଥିବେ। ଯେହେତୁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି, କାରଣ ସେ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ନିହାତି ଭାବେ ଦେଖୁଥିବେ, ଆଜି ମଧ୍ୟ ରଥ ଉପରେ ମଧ୍ୟ ସମସ୍ତ ନୀତିକାନ୍ତି ମଧ୍ୟ କରାଯିବ, ଯେହେତୁ ପ୍ରଥମ ମଙ୍ଗଳା ଆଳତି ମଧ୍ୟ କରାଯାଉଛି। ଏବଂ ନିହାତି ଭାବେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ସିଧାସଳଖ ମୁଁ ସହଯୋଗ କହିବି ବିକାଶକୁ ଦେଖାଇବେ। ନିହାତି ଭାବେ ସେଇ ଯେଉଁ ଦିବ୍ୟ ଆଳତିକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତ ଏ ଶରଧା ବାଲିରେ ଏକତ୍ରିତ ହୋଇଛନ୍ତି। ନିହାତି ଭାବେ ଦେଖନ୍ତୁ, ଆଜି ମଧ୍ୟ ଯେହେତୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଆଜି ଗୋଟି ପହଣ୍ଡିରେ ଯିବେ ଆଡ଼ପ ମଣ୍ଡପକୁ, ଆଡ଼ପ ମଣ୍ଡପରେ ବିଜେ ହେବେ। ଏଥି ନିମନ୍ତେ ମଧ୍ୟ ସମସ୍ତ ନୀତିକାନ୍ତି ଆପଣ ଦେଖନ୍ତୁ, ମଙ୍ଗଳ ଆଳତି ଠାରୁ ଅବକାଶ, ମଇଲମ, ତଡ଼ପ ଲାଗି ଏବଂ ଅନ୍ୟପଟେ ଦେଖିବା ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଇଏ ଗୋଟି ପହଣ୍ଡି ମଧ୍ୟ ଅନୁଷ୍ଠିତ ହେବ। ନିହାତି ଭାବେ ସେଥି ନିମନ୍ତେ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରଶାସନିକ ସ୍ତରରେ, ପୋଲିସ ପ୍ରଶାସନ ସ୍ତରରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ନିହାତି ଭାବେ ସେ ଯେଉଁ ଦିବ୍ୟ ଦର୍ଶନ କରୁଛନ୍ତି, ଯେଉଁ ମଙ୍ଗଳ ଆଳତିର ଦର୍ଶନ ଆପଣ ଦେଖିପାରୁଥିବେ ସିଧାସଳଖ। କାରଣ ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ସେତେବେଳେ ମହାପ୍ରଭୁଙ୍କୁ କେବଳ ଶୁଖିଲା ଭୋଗ ହିଁ ଲାଗି ହୋଇଥାଏ। ଏବଂ ଯେହେତୁ ଆଜି ମଧ୍ୟ ଗୋପାଳ ବଲ୍ଲଭରେ ମହାପ୍ରଭୁ ଶୁଖିଲା ଭୋଗ କରାଯିବ, ସକାଳ ଧୂପ ପରେ ମଧ୍ୟ ମହାପ୍ରଭୁଙ୍କୁ ଶୁଖିଲା ଭୋଗ କରାଯିବ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ମଧ୍ୟ ବିଜେ ହେବେ। ଆଡ଼ପ ମଣ୍ଡପରେ ମଧ୍ୟ ଅନେକ ନୀତିକାନ୍ତି ରହିଛି। ଆଡ଼ପ ମଣ୍ଡପରେ ମଧ୍ୟ ରତ୍ନ ମଧ୍ୟ ରହିଛି। ମହାପ୍ରଭୁଙ୍କର ସିଂହାର ବେଶ ହେବ। ସିଂହାର ବେଶର ପରେ ମହାପ୍ରଭୁଙ୍କର ଏବଂ ପହୁଡ଼ କରାଯିବ। ଯେହେତୁ ଆସନ୍ତାକାଲିଠାରୁ ଯେଉଁ ରହିଛି, ଯେଉଁ ଭକ୍ତମାନ ରହିଛି, ଭକ୍ତମାନ ଯେଉଁ ଅପେକ୍ଷା ରହିଛନ୍ତି ଯେହେତୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ, ସେ ଆସନ୍ତାକାଲି ମଧ୍ୟ ସେ ସୌଭାଗ୍ୟ ପାଇବେ। ଆସନ୍ତାକାଲିଠାରୁ ମଧ୍ୟ ଆଡ଼ପ ଅଭଡ଼ା ମଧ୍ୟ ପାଇବେ। ନିହାତି ଭାବେ ସେ ମଧ୍ୟ ସେ ଯେଉଁ ଦେଖୁଥିବେ, ଯେଉଁ ଶରଧା ବାଲିର ଦୃଶ୍ୟ ଦେଖୁଥିବେ, କାରଣ ଲକ୍ଷାଧିକ ଭକ୍ତଙ୍କ ସମାଗମ, ଇଏ ସମାଗମରେ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ନିହାତି ଭାବେ ଆମେ କିଛି ଅନେକ ଭକ୍ତ ମଧ୍ୟ ଅଛନ୍ତି, ଅନେକ ଭକ୍ତ ମଧ୍ୟ ଯେଉଁ ଅପେକ୍ଷା କରିଥିଲେ ସେ ଦିବ୍ୟ ଆଳତିକୁ ଦର୍ଶନ କରିବା ପାଇଁ, ସେ ଦିବ୍ୟ ଆଳତି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି ତିନି ରଥରେ। ଏବଂ ଅନ୍ୟପଟେ ଦେଖୁଥିବେ ଯେଉଁଭଳି ଭାବେ ଭକ୍ତଙ୍କର ଯେଉଁ ସୁଅ ଛୁଟୁଛି, କାରଣ ରଥାରୂଢ଼ ମଧ୍ୟ ଯେଉଁ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଆପଣ ଜାଣିଥିବେ, ବର୍ଷ ବର୍ଷ ଧରି ରତ୍ନ ସିଂହାସନରେ ଯେଉଁ ଦର୍ଶନ କଲେ ଯାହା ବି ରହିଥାଏ ଏବଂ ରଥ ଉପରେ ଦର୍ଶନ କଲେ ତାହା ସେତିକି ଲାଭ ବା ସେତିକି ପୁଣ୍ୟ ମିଳିଥାଏ। ଆମେ ଅନେକ ଭକ୍ତ ଅଛନ୍ତି, ଆମେ କିଛି ଭକ୍ତଙ୍କୁ ମାନେ ଆଲୋଚନା କରିବା। ମା, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ଏ ପୁରୀରେ।
ଯେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ମୁଁ କିଛି କହିବି।
ନିଶ୍ଚିତ ଭାବେ ସେ ଯେଉଁ ଅପେକ୍ଷା ଥିଲା ଯେଉଁ ଆଳତି ଦର୍ଶନ କରିବା ପାଇଁ ରଥ ଉପରେ, କାରଣ ସମସ୍ତେ ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଅନେକ ଭକ୍ତ ମଧ୍ୟ ଅଛନ୍ତି, କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଯେଉଁ ସମୟ ରହିଥିଲା, ଯେଉଁ ସମୟର ଆଳତି ନୀତି ନିର୍ଘଣ୍ଟ କରାଯାଇଥିଲା, ତା ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଏହାପରେ ମଧ୍ୟ ଅନ୍ୟାନ୍ୟ ନୀତି ବଢ଼ିବ ମହାପ୍ରଭୁଙ୍କର। ଯେହେତୁ ଆଜି ମଧ୍ୟ ଯେହେତୁ ଗୋଟି ପହଣ୍ଡି ଅଛି, ଗୋଟି ପହଣ୍ଡିରେ ମଧ୍ୟ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରାଇବେ ସେବାୟତମାନେ। ଏବଂ ସବୁ ଆମେ କହିବା ଏଥି ନିମନ୍ତେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ସେବାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ନିହାତି ଭାବେ ସେ ଅପୂର୍ବ ଦୃଶ୍ୟ ଏବଂ ସେ ଯେଉଁ ରହିଛି ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଯେଉଁ ସମାଗମ ହୋଇଛି, ଇଏ ସେ ଯେଉଁ ରହିଛନ୍ତି ମହାପ୍ରଭୁଙ୍କର, ନିହାତି ଭାବେ ଆମେ କିଛି ଆଲୋଚନା କରିବା। କିଛି ଭକ୍ତ ଅଛନ୍ତି। ମା, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ରଥ ଉପରେ, କେମିତି ଲାଗୁଛି?
ହଁ, ବଢ଼ିଆ ଲାଗିଲା।
ଯେ ରଥ ଉପରେ ଆଜି ମଧ୍ୟ ଆଳତି ମଧ୍ୟ ଦେଖିଲେ?
ହଁ, ବଢ଼ିଆ ଲାଗୁଛି।
ଦିବ୍ୟ ଦର୍ଶନ କେମିତି ଥିଲା?
ହଁ, ବଢ଼ିଆ, ବହୁତ ଭଲ ଥିଲା। ବହୁତ ଦିନର ମନୋକାମନା ପୂର୍ଣ୍ଣ ହେଲା, ଆଜି ଦେଖିଲି, ବଢ଼ିଆ ଲାଗିଲା।
ଭଲ ଲାଗିଲା। ଏ ବିଶ୍ୱର ଆମେ ବ୍ରହ୍ମପୁରରୁ ଆସିଛୁ, ବ୍ରହ୍ମପୁର।
ଏତେ ଗହଳି ଭିତରେ ମଧ୍ୟ ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କଲେ?
ହଁ, ସ୍ୱଚକ୍ଷୁରେ ଦର୍ଶନ କଲେ, ବଡ଼ ବହୁତ ଖୁସି ଲାଗିଲା। ଏଇଟା ଭାଗ୍ୟରେ ଥିଲେ ମିଳେ ଆମେ ଭାବୁଛୁ। ବଢ଼ିଆ ହେଲା, ବିଶ୍ୱବିଖ୍ୟାତ ଯାତ୍ରା ପରା, ବଢ଼ିଆ ଅଛି।
ନିହାତି ଭାବେ ଭାଗ୍ୟରେ ଥିଲେ,
ବ୍ରହ୍ମପୁରରୁ ଆସିଛୁ, ମୋ ନାଁ ପ୍ରଭାତୀ।
ନିହାତି ଭାବେ ଭାଗ୍ୟରେ ଥିଲେ ଦର୍ଶନ ମିଳିଥାଏ। ମା, ଆପଣ କେମିତି ଦର୍ଶନ କଲେ?
ବଢ଼ିଆ ଦର୍ଶନ ହେଲା, ଭଲ ଦର୍ଶନ ହେଲା, ଖୁସି ଲାଗିଲା। ଆଉ ସେ ତ ଜଗତନାଥ ଜଗନ୍ନାଥ, ସେ ଜଗତ ଯାହା ରକ୍ଷା କରୁଛନ୍ତି। ଚାଞ୍ଚଲ୍ୟବାସିନୀ ମା ସୁଭଦ୍ରା, ବଳଦେବ ଠାକୁର, ଚତୁର୍ଦ୍ଧାମୂର୍ତ୍ତି ଦେଖି ଖୁସି ଲାଗିଲା। ଆମେ ଭବାନୀପାଟଣାରୁ ଆସିଛୁ ଆଉ ବଢ଼ିଆ ମଜା ଲାଗିଲା, ଖୁସି ଲାଗିଲା।
ନିହାତି ଭାବେ ସମସ୍ତେ ମଧ୍ୟ ସେଇ ଯେଉଁ ଦିବ୍ୟ ଦର୍ଶନକୁ ମଧ୍ୟ ସମସ୍ତେ ଉପଭୋଗ କରିଛନ୍ତି, କାରଣ ଆଜି ମଧ୍ୟ ରଥ ଉପରେ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ମହାପ୍ରଭୁ ରଥ ଉପରେ ଦର୍ଶନ ଦେବେ ଲକ୍ଷାଧିକ ଭକ୍ତଙ୍କୁ ଏବଂ ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ ହେବେ। ନିହାତି ଭାବେ ସେ ଅପୂର୍ବ ଦର୍ଶନ କରି ସମସ୍ତେ ମଧ୍ୟ କୃତାର୍ଥ ଲାଭ କରିଛନ୍ତି। ଅନେକ ଯେଉଁ ରହିଛନ୍ତି ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ
କିଛି ଅଛି କି ବର୍ତ୍ତମାନ ସମୟରେ ଯେଉଁମାନେ ଲକ୍ଷାଧିକ ଭକ୍ତ ପୁରୀକୁ ଛୁଟୁଛନ୍ତି, ରଥ ଉପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ସେମାନଙ୍କ ନିକଟରେ ଅଛି, ଯେହେତୁ 2 ଦିନ ରଥ ଟଣା ହେଇଯାଇଛି?
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ କହିବା, ଯେହେତୁ 2 ଦିନ ଧରି ରଥ ଟଣା ହୋଇଥିଲା ଏବଂ ଆଜି ଯେହେତୁ ତୃତୀୟ ଦିବସ, ତୃତୀୟ ଦିବସରେ ମଧ୍ୟ ସେ ସୌଭାଗ୍ୟ ଲାଭ ପାଉଛନ୍ତି ଭକ୍ତମାନେ ମଧ୍ୟ। ସେ ଭକ୍ତ କିଛି ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଦର୍ଶନ ଆଜି ଥିଲା?
ଆଜି ଭଲ ଭାବରେ ଦର୍ଶନ, ମଙ୍ଗଳ ଆରତୀରେ ଭଗବାନଙ୍କର ଦୟାରେ ଆଜି ମଙ୍ଗଳ ଆରତୀ ଦର୍ଶନ ଆମକୁ ମିଳିଲା। ସେଇଠୁ ସୌଭାଗ୍ୟ ଆଉ ତାଠୁ ବଡ଼ ଆଉ କିଛି ନାହିଁ। ଆମେ ଭାବି ନ ପାରିଥିଲୁ କି ମଙ୍ଗଳ ଆରତୀ ଦର୍ଶନ ମିଳିବ ବୋଲିକି, ଭଗବାନଙ୍କ ଦୟାରେ ସେ ମଙ୍ଗଳ ଆରତୀ ଦର୍ଶନ କରିପାରିଲୁ। ଆଉ ରଥ ଦଉଡ଼ି ଯେମିତି ମୁଁ ଧରି ବୋଲିକିରି ଭଗବାନଙ୍କୁ ମାଗିଥିଲି, କେମିତି ମୁଁ ରଥ ଦଉଡ଼ି ଧରିବି, ଭଗବାନଙ୍କର କେମିତି ମୁଁ ସେବା କରିପାରିବି, ମୋତେ ସେଇ ସେବାର ସୁଯୋଗ ଦିଅ ପ୍ରଭୁ ଜଗନ୍ନାଥ ପ୍ରଭୁ ହେଇ ମୁଇଁ ଡାକୁତିକି ଆସିଥିଲି। ଦେଖିଲି ଯେ ପ୍ରବଳ ଭିଡ଼ ଆମର ଫାର୍ଷ୍ଟ ଦିନ ଯେଉଁ ଗୁଣ୍ଡିଚା ରଥଯାତ୍ରା ଥିଲା ସେଦିନ। ତାପରେ ମୁଁ ଦେଖିଲି ଭିଡ଼କୁ, ସେ ଭିତରେ ଯିବାରୁ ମୋତେ ଏମିତି ଘଟଣା ହେଲା ଯେ ଯେମିତି ଆମେ କେଦାରନାଥରୁ ଯାଇଥିଲୁ ସେମିତି ଆମର ଅକ୍ସିଜେନଟା ଲେଭେଲ୍ କମ୍ ହୋଇଥିଲା, ସେମିତି ମୋତେ ସେଇ ଭିତରେ ଲାଗିଲା। ତାପରେ ମୁଁ ଭାରି ପଡ଼ିଗଲି। ତାପରେ ପ୍ରଭୁ ମୁଁ ଆପଣଙ୍କୁ ଏଇ ମାଗିଥିଲି କି ମୁଁ ଆପଣଙ୍କର ଦର୍ଶନ କରିବି ଆଉ ରଥ ଦଉଡ଼ି କେମିତି ମୁଁ ଧରିପାରିବି, ରଥ ଦଉଡ଼ି କେମିତି ମୁଁ ଧରିପାରିବି, କେମିତି ମୋତେ ସେବାର ଟିକେ ସୁଯୋଗ ଦିଅ ମା ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ବୋଲିକି କହିଥିଲି। ପ୍ରଭୁ କାଲି ମୋତେ ଆଣିକି ସେଇ ରଥ ଦଉଡ଼ିକୁ ଧରେଇ ଦେଲେ। ଫାଷ୍ଟରେ ଧରିଥିଲି ସାଇଡ଼୍ ଦଉଡ଼ି, ପ୍ରଭୁ ଏ କ'ଣ ଦଉଡ଼ି, ସେ ଝିକି ଝିକି ଯାଉଛୁ କିଛି ନାହିଁ। ତାପରେ ମୁଁ ଆଉ ମଝିରେ ପଳେଇଲି, ଯେ ଦଉଡ଼ି ବଡ଼ ଦଉଡ଼ି ମିଳିଲା ମଝି ପ୍ରଭୁ ଜଗନ୍ନାଥଙ୍କର ସେ ରଥ ଦଉଡ଼ି। ହେ ପ୍ରଭୁ ଜଗନ୍ନାଥ, ହେ ଧରେଇ ଦେଲ ମୋର ମନସ୍କାମନା।
ନିହାତି ଭାବେ ସେଇ ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କ କୃପା, ସେଥିରେ ମଧ୍ୟ ସବୁ ଭକ୍ତମାନେ ମଧ୍ୟ ଛୁଟି ଆସୁଛନ୍ତି। ସେ ମହାପ୍ରଭୁଙ୍କ ରଥରେ ମଧ୍ୟ ଯେତେବେଳେ ଭିଡ଼ି ଆଣିଥିଲେ ସେ ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ରଥ ଉପରେ ମଧ୍ୟ
ଠିକ ଅଛି ଶିବପ୍ରସାଦ, ଇଏ ମହାପ୍ରଭୁଙ୍କର ଅପାର କୃପା ସମସ୍ତ ଭକ୍ତମାନଙ୍କୁ, ଯେଉଁମାନେ ଦର୍ଶନ କରିଛନ୍ତି, ଯେଉଁମାନେ କରି ବି ପାରିନାହାନ୍ତି, ଟିଭି ପରଦାରେ ମଧ୍ୟ ତାଙ୍କୁ ସନ୍ଦର୍ଶନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।